अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି, ମୁଁ ଜାଣିଶୁଣି ଏସବୁ କରିନି। I'm really sorry.
ଆପଣ କାହିଁ ସରି କହୁଛନ୍ତି? ସରି ତ ମୋର କହିବାର ଅଛି। ତରବରରେ ଆସୁ ଆସୁ ମୁଁ ଆପଣଙ୍କୁ ଧକ୍କା ମାରିଛି। ନର୍ସ ମୋତେ ଫୋନ୍ କରି ପେସେଣ୍ଟର ଚେତା ଫେରିଛି ବୋଲି କହିଲେ ତ।
ସନ୍ଧ୍ୟା, ତାଙ୍କର କ'ଣ ହେଇଛି କି?
ତମ ଭଉଣୀ ଏବେ ମଙ୍ଗୁଳା କନ୍ୟା, ତାଙ୍କୁ ଆଉ କେହି ବାହା ହେବେନି। ଆଉ ରାଗିଣୀଙ୍କ ଦୟାରୁ ସେ ସାରା ଜୀବନ ନ ବାହା ହେଇକି ଏ ଘରେ ରହିବେ। ଏ ଘରକୁ ପଶିବା ପାଇଁ ତୋ ପ୍ଲାନ୍ଟା ବହୁତ ବଢ଼ିଆ ଥିଲା ଚାରୁ, କିନ୍ତୁ କ'ଣ ହବ, ପ୍ରତିଥର ଭଳି ଏଥର ବି ରାଗିଣୀ ବାଜି ମାରିନେଲା। ଦେଖେ, ତା ପାଦ ଚିହ୍ନ ପଡ଼ିଛି।
ଦେଖ, ଏବେ ସବୁ ପାଦ ଚିହ୍ନ ମୋର ହେଇଗଲା। ଏବେ ଯାହା ରାଗିଣୀର ସେ ସବୁ ମୋର। ରାଜଙ୍କ ପାଖରୁ ଆରମ୍ଭ କରିଛି, ହେଲେ ଶେଷ କରିବି ସଙ୍ଗୀତଙ୍କ ପାଖରେ। ତମେ ଖାଲି ଦେଖି ଚାଲ।
ରାଗିଣୀ, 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 ମୋ କଥା ଶୁଣ। ଚାଲ ଡାଡଙ୍କ ପାଖକୁ ଯିବା।
ତା ଆଗରୁ ମୁଁ ସନ୍ଧ୍ୟାଙ୍କର ଖବର ଜାଣିବାକୁ ଚାହେଁ।
ଏଠି ସନ୍ଧ୍ୟାଙ୍କ ପାଖରେ ବହୁତ ଜଣ ଲୋକ ଅଛନ୍ତି, କିନ୍ତୁ ତମ ଡାଡ ସେଠି ଏକା ଅଛନ୍ତି।
ତାଙ୍କ ଜୀବନଟା ହିଁ ସେମିତି ଡବୁ। ତାଙ୍କ ଝିଅ ଆଉ ସ୍ତ୍ରୀ ଥାଇକି ବି ସେ ସାରା ଜୀବନ ଏକା ବିତେଇଛନ୍ତି। ମୋ ଡାଡ ଯେତେବେଳେ ବି ଘରକୁ ଆସନ୍ତି, ତାଙ୍କର ମୋ ମାମାଙ୍କର ପୁରୁଣା କଥା ବହୁତ ମନେ ପଡ଼େ। ହେଲେ ଯେତେବେଳେ ବି ତାଙ୍କର ମାମାଙ୍କ କଥା ମନେ ପଡ଼େ, ସେ ପୁରା ଅପସେଟ୍ ହେଇଯାନ୍ତି। ଆଉ ତାଙ୍କୁ ଅପସେଟ୍ ହେବାର ଦେଖିକି ମୁଁ ବହୁତ ଅପସେଟ୍ ହେଇଯାଏ। ଆଉ ସେଇଥିପାଇଁ ମୋ ଡାଡ ଆମମାନଙ୍କଠୁ ଦୂରରେ ରହୁଥିଲେ।
ଜାଣିଛ ଡବୁ, ମୋ ଡ୍ୟାଡ୍ ଯଦି ଭଲ ଥାନ୍ତେ ନା, ସେ ଚାହିଁଥାନ୍ତେ ଏ ସମୟରେ ମୁଁ ସନ୍ଧ୍ୟାଙ୍କ ପାଖରେ ରହେ। ମୋ ଡ୍ୟାଡ୍ ଜଣେ ହୀରା ଡବୁ, just like you.
ମୁଁ ଆଜି ଏଠିକି ମୋ ଝିଅ ପାଇଁ ଆସିନି କି ତା ପାଇଁ ପଦେ କଥା ବି କହିବାକୁ ଚାହୁଁନି। ମୁଁ ଆସିଛି କେବଳ ଏଇ ମୋର ପୁଅ ପାଇଁ। ରାଗିଣୀକୁ ସଙ୍ଗୀତଠୁ ଅଧିକା କେହି ହିଁ ଭଲ ପାଇପାରିବେନି। ମୋ ପୁଅ ଉପରେ ମୋର ଯଥେଷ୍ଟ ଭରସା ଅଛି। ଆପଣମାନେ ମଧ୍ୟ ସଙ୍ଗୀତ ଉପରେ ଭରସା ରଖନ୍ତୁ। ଭାଇ, ଏ ବାହାଘର ବନ୍ଦ କରନ୍ତୁନି ପ୍ଲିଜ୍।
ରାଗିଣୀ।
ସାର୍, ସନ୍ଧ୍ୟା କେମିତି ଅଛନ୍ତି?
ରୁହନ୍ତୁ ଡକ୍ଟର। ଶୁଣନ୍ତୁ ସାର୍, ସନ୍ଧ୍ୟା କଥାଟାକୁ ଆପଣ ଟିକେ ଗୋପନୀୟ ରଖିବେ। ଏଇଟା ଆମ ସମସ୍ତଙ୍କ ଇଚ୍ଛା, କାହିଁକିନା ସନ୍ଧ୍ୟାର ଜୀବନକୁ ନେଇ ବହୁତ ଲୋକ ବହୁତ କାରଣକୁ ନେଇ ଆଗ୍ରହ ପ୍ରକାଶ କରୁଛନ୍ତି। ଦୟାକରି ସନ୍ଧ୍ୟାର ସ୍ୱାସ୍ଥ୍ୟ ବିଷୟରେ ବାହାର ଲୋକଙ୍କ ସାମ୍ନାରେ କିଛି ବି ଆଲୋଚନା କରିବେନି କି କାହାକୁ କିଛି କହିବେନି, କାହିଁକିନା ଘରେ ରହୁଥିବା ସବୁ ଲୋକମାନେ ଘର ଲୋକ ନୁହନ୍ତି କି ଆପଣାର ଲୋକ ନୁହନ୍ତି। ବାସ୍, ଏତିକି କହିବାର ଥିଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଇକି ଆସୁଛି।
ଶୁଣ ରୁକ୍ମଣୀ, ତୁ ଚାହିଁଲେ ତୋର ପୁଅର ସବୁ ବିଧିବିଧାନ ତୁ ପାଳନ କରିପାରିବୁ, କାହିଁକିନା ମୁଁ ତାକୁ କହିଛି ଏ ଘରେ ରହିବା ପାଇଁ। ତ ବିଧିବିଧାନ ପାଳିବାରେ ମୋର କୌଣସି ବି ଆପତ୍ତି ନାହିଁ।
ନାଇଁ ଭାଇ, ମୁଁ କିଛି ବିଧିବିଧାନ କରିବିନି। ଯୋଉ ବୋହୂ ଏ ଘରେ ଆସିଲା ପରେ ଏ ପରିବାର ଲୋକ ଖୁସି ନାହାନ୍ତି, ତା ପାଇଁ ମୁଁ ବିଧିବିଧାନ କ'ଣ ପାଇଁ କରିବି? ସେ ଏଥିପାଇଁ ହକଦାର ନୁହେଁ, କାହିଁକି ନା ସେ ମୋ ପରିବାରର ଶତ୍ରୁ।
ବିଧିବିଧାନ ବେଳେ ଆପଣ ରହିବେନି?
ମୋର କାମ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।